ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ଭାରତ ଏକ ସୁସଂଯତ, ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ସମାଜ ନିର୍ମାଣ କରିବା ପାଇଁ ଯେଉଁ ଗଟ୍ଟାଳିକା ପ୍ରବାହ ମଧ୍ୟରେ ଯେଉଁ କେତେକ ନିୟମ କାନୁନର ଜାଲ ମଧ୍ୟରେ ନିଜକୁ ବାନ୍ଧି ରଖିଥିଲା, ସେହିଭଳି କିଛି ପ୍ରାଚୀନ ସାମାଜିକ ରୀତିନୀତି ତଥା ପରମ୍ପରା ଓ ଚଳଣିକୁ ନେଇ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ ବର୍ଣ୍ଣର ବ୍ୟକ୍ତି ଦ୍ୱିଜ ପଦବାଚ୍ୟ ନୁହନ୍ତି? ଉତ୍ତର, ଶୂଦ୍ର ବର୍ଣ୍ଣର ବ୍ୟକ୍ତି। ପ୍ରଶ୍ନ 2, ଶୂଦ୍ର ସଖୀ କେଉଁ ଶବ୍ଦରୁ ଆନୀତ? ଉତ୍ତର, ଏହା ଏକ ଅଣଆର୍ଯ୍ୟ ଗୋଷ୍ଠୀର ଶବ୍ଦରୁ ଉଦ୍ଧୃତ। ପ୍ରଶ୍ନ 3, ଶୂଦ୍ର ଶ୍ରେଣୀରେ ପ୍ରାଚୀନ ଭାରତରେ କେଉଁମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା? ଉତ୍ତର, ଯେଉଁ ଆର୍ଯ୍ୟ ବ୍ୟକ୍ତିମାନେ ରକ୍ଷଣଶୀଳ ଆର୍ଯ୍ୟ ପରମ୍ପରା ଓ ପ୍ରଚଳିତ ରୀତିନୀତିଗୁଡ଼ିକୁ ନିଷ୍ଠାର ସହ ପାଳନ କରିପାରୁନଥିଲେ। ପ୍ରଶ୍ନ 4, କେଉଁ ବ୍ରାହ୍ମଣ ଶାସ୍ତ୍ର ଅନୁଯାୟୀ ଶୂଦ୍ର ବ୍ୟକ୍ତିମାନେ ଅନ୍ୟ ତିନି ଶ୍ରେଣୀର ସେବକ ଅଟନ୍ତି? ଉତ୍ତର, ଐତେରେୟ ବ୍ରାହ୍ମଣ ଶାସ୍ତ୍ର ଅନୁଯାୟୀ। ପ୍ରଶ୍ନ 5, କେଉଁ ସମ୍ପତ୍ତି ଉପରେ ଶୂଦ୍ରମାନେ ପ୍ରାଚୀନ ଭାରତରେ ଅଧିକାର ଜାହିର କରିପାରୁନଥିଲେ? ଉତ୍ତର, କ୍ଷତ୍ରିୟ ବା ରାଜାମାନେ ଆହରଣ କରିବା ପାଇଁ ଇଚ୍ଛା ପୋଷଣ କରୁନଥିବା ସମ୍ପତ୍ତି ଉପରେ। ପ୍ରଶ୍ନ 6, ପ୍ରାଚୀନ ଭାରତୀୟ ସମାଜରେ ଧର୍ମ କ୍ଷେତ୍ରରେ ଶୂଦ୍ରମାନଙ୍କୁ କେଉଁ କେଉଁ ଅଧିକାର ପ୍ରଦାନ କରାଯାଇ ନଥିଲା? ଉତ୍ତର, ବେଦ ଶ୍ରବଣ, ମନନ ଓ ଶିକ୍ଷା ଗ୍ରହଣ ପ୍ରଭୃତି ଅଧିକାର ପ୍ରଦାନ କରାଯାଇ ନଥିଲା। ପ୍ରଶ୍ନ 7, କେଉଁ ଯୁଗରେ ଶୂଦ୍ରମାନେ ମୁକ୍ତ କୃଷକ ଭାବରେ ଜୀବିକା ନିର୍ବାହ କରୁଥିଲେ ବୋଲି ଜଣାଯାଏ? ଉତ୍ତର, ମୌର୍ଯ୍ୟ ଯୁଗରେ। ପ୍ରାଚୀନ ଭାରତରେ ଶୂଦ୍ର ବ୍ୟକ୍ତିମାନେ କେଉଁ କେଉଁ ଶାସ୍ତ୍ର ଅଧ୍ୟୟନ ପାଇଁ ଅଧିକାର ପାଇଥିଲେ? ଉତ୍ତର, ମହାକାବ୍ୟ ଓ ପୁରାଣ ଶାସ୍ତ୍ର। ପ୍ରଶ୍ନ 9, ପ୍ରାଚୀନ ଭାରତରେ ଶୂଦ୍ର ଶ୍ରେଣୀର ବ୍ୟକ୍ତିମାନଙ୍କ ପାଇଁ ବିବାହ କ୍ଷେତ୍ରରେ କେଉଁ ନିୟମ ଲାଗୁ କରାଯାଇଥିଲା? ଉତ୍ତର, ଉଚ୍ଚ ଶ୍ରେଣୀର ନାଗରିକମାନେ ଶୂଦ୍ର ଶ୍ରେଣୀ କନ୍ୟାଙ୍କ ସହ ଅନ୍ତର୍ବିବାହ କରିପାରୁଥିଲେ, କିନ୍ତୁ ଶୂଦ୍ର ଶ୍ରେଣୀର ନାଗରିକମାନେ ଉଚ୍ଚ ଶ୍ରେଣୀର କନ୍ୟାମାନଙ୍କୁ ବିବାହ କରିପାରୁନଥିଲେ। ପ୍ରଶ୍ନ 10, ପ୍ରାଚୀନ ଭାରତରେ ଚ୍ୟବନ ନାମକ ବ୍ରାହ୍ମଣ କାହାକୁ ବିବାହ କରିଥିଲେ ବୋଲି କଥିତ ଅଛି? ଉତ୍ତର, ଜଣେ କ୍ଷତ୍ରିୟ ରାଜକନ୍ୟାଙ୍କୁ। କେଉଁ କାରଣ ଯୋଗୁଁ ପ୍ରାଚୀନ ଭାରତୀୟ ସାମାଜିକ ବ୍ୟବସ୍ଥାରେ ଚାରି ବର୍ଣ୍ଣ ବ୍ୟତୀତ ବହୁ ନୂତନ ଜାତି ସୃଷ୍ଟି ହୋଇଥିଲା? ଉତ୍ତର, ବିଭିନ୍ନ ବର୍ଣ୍ଣ ମଧ୍ୟରେ ଅନ୍ତର୍ବିବାହର ପ୍ରଚଳନ ଯୋଗୁଁ। ପ୍ରଶ୍ନ 12, ପ୍ରାଚୀନ ଭାରତରେ କେଉଁ କେଉଁ ବିଦେଶୀ ଜାତି ଭାରତରେ ପ୍ରବେଶ କରି କ୍ଷତ୍ରିୟ ଓ ଶୂଦ୍ର ଜାତିରେ ନିଜକୁ ଅନ୍ତର୍ଭୁକ୍ତ କରିଥିଲେ? ଉତ୍ତର, ଗ୍ରୀକ୍, ପାର୍ଥୀୟ, ଶକ ଏବଂ କୁଷାଣ ପ୍ରଭୃତି ବିଦେଶୀ ଜାତି। ପ୍ରଶ୍ନ 13, ଆଶ୍ରମର ଆକ୍ଷରିକ ଅର୍ଥ କ'ଣ? ଉତ୍ତର, ଆଶ୍ରୟସ୍ଥଳୀ। ପ୍ରଶ୍ନ 14, ପ୍ରାଚୀନ ଭାରତୀୟ ସମାଜରେ ଆଶ୍ରମ କହିଲେ କ'ଣ ବୁଝାଯାଉଥିଲା? ଉତ୍ତର, ଜୀବନର ଚାରି କ୍ରମିକ ପର୍ଯ୍ୟାୟ ବା ସ୍ତରକୁ ବୁଝାଯାଉଥିଲା। ପ୍ରଶ୍ନ 15, ପ୍ରାଚୀନ ଭାରତରେ ପ୍ରଚଳିତ ଥିବା ଜୀବନର ଚାରୋଟି ଆଶ୍ରମର ନାମ ଲେଖ। ଉତ୍ତର, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ ଆଶ୍ରମ। ପ୍ରଶ୍ନ 16, ପ୍ରାଚୀନ ଭାରତରେ ବ୍ରହ୍ମଚର୍ଯ୍ୟ ଆଶ୍ରମକୁ ନାଗରିକମାନେ କେତେ ବର୍ଷ ପର୍ଯ୍ୟନ୍ତ ଗ୍ରହଣ କରୁଥିଲେ? ଉତ୍ତର, ଜୀବନର ପ୍ରଥମ 25 ବର୍ଷ ପର୍ଯ୍ୟନ୍ତ। ପ୍ରଶ୍ନ 17, ପ୍ରାଚୀନ ଭାରତରେ ଗୃହସ୍ଥ ଆଶ୍ରମକୁ ନାଗରିକମାନେ କେତେ ବର୍ଷ ପର୍ଯ୍ୟନ୍ତ ଗ୍ରହଣ କରୁଥିଲେ? ଉତ୍ତର, ଜୀବନର 25 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ। ପ୍ରଶ୍ନ 18, ପ୍ରାଚୀନ ଭାରତରେ ନାଗରିକମାନେ ବାନପ୍ରସ୍ଥକୁ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଗ୍ରହଣ କରୁଥିଲେ? ଉତ୍ତର, 51 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ। ପ୍ରଶ୍ନ 19, ପ୍ରାଚୀନ ଭାରତୀୟ ସମାଜରେ ସନ୍ନ୍ୟାସ ଆଶ୍ରମକୁ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ନିର୍ଦ୍ଧାରିତ କରାଯାଇଥିଲା? ଉତ୍ତର, 76 ବର୍ଷରୁ 100 ବର୍ଷ ପର୍ଯ୍ୟନ୍ତ। ପ୍ରଶ୍ନ 20, ବ୍ରହ୍ମଚର୍ଯ୍ୟ ଆଶ୍ରମରେ ନାଗରିକମାନେ କେଉଁଠାରେ ସମୟ ଅତିବାହିତ କରୁଥିଲେ? ଉତ୍ତର, ଗୁରୁକୁଳରେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।